ଭୁବନେଶ୍ୱର ରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ କିକ୍ ବକ୍ସିଂ ଚାମ୍ପିୟନସିପ୍। ଏଥିରେ ଭାଗ ନେଇଛନ୍ତି 550ରୁ ଅଧିକ ଖେଳାଳି। କେବଳ ଓଡ଼ିଶାରୁ ଅଂଶଗ୍ରହଣ କରିଛନ୍ତି 150 ଖେଳାଳି।
ଭୁବନେଶ୍ୱର ଟାଉନ୍ ହାଉସ୍ କମଲା ଇନ୍ରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ କିକ୍ ବକ୍ସିଂ ଚାମ୍ପିୟନସିପ୍। ରାଜ୍ୟ କିକ୍ ବକ୍ସିଂ ଆସୋସିଏସନ୍ ଓ ଜାତୀୟ କିକ୍ ବକ୍ସିଂ ଆସୋସିଏସନ୍ର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଛି 29ତମ ସିନିୟର ଓ 28ତମ ଜୁନିୟର ଓ ସବ୍ ଜୁନିୟର ଚାମ୍ପିୟନସିପ୍। 21ଟି ରାଜ୍ୟରୁ 550ରୁ ଅଧିକ ଖେଳାଳି ଭାଗ ନେଇଥିବା ବେଳେ ନକଆଉଟ୍ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ଫାଇଟ୍ ଗୁଡ଼ିକ। 7 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ଚାମ୍ପିୟନସିପ୍ରେ ଓଡ଼ିଶାରୁ କେବଳ 150 ଖେଳାଳି ଭାଗ ନେଇଛନ୍ତି। ଫୁଲ୍ କଣ୍ଟାକ୍ଟ, ସେମି କଣ୍ଟାକ୍ଟ, ବାତାମି ଓ ମ୍ୟୁଜିକ୍ ୱିପନ୍ରେ ଭାଗ ନେଇଛନ୍ତି ଖେଳାଳିମାନେ।
29th senior, 28th sub junior and junior national championship by IAKO, Indian Association of Kickboxing Organizations, ଯିଏକି ପାୟୋନିୟର ହେଉଛି ଇଣ୍ଡିଆରେ କିକ୍ ବକ୍ସିଂ ଇଣ୍ଟ୍ରୋଡ୍ୟୁସ୍ କରିବାରେ ସିନ୍ସ 1993। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ହେଉଛି। ୟା ପୂର୍ବ ବର୍ଷ ଚାମ୍ପିୟନସିପ୍ କେରଳରେ ହେଇଥିଲା, ତା ପୂର୍ବ ବର୍ଷ ସୋଆ ୟୁନିଭର୍ସିଟିରେ ହେଇଥିଲା ଇନ୍ ଏ ଗ୍ରାଣ୍ଡ we. ଆଉ ଏଇ ଚାମ୍ପିୟନସିପ୍ରେ we have around 600 participants from 16 states. Some we are expecting today.
ଚାରିଦିନିଆ ଏହି ପ୍ରତିଯୋଗିତାରେ ବିଭିନ୍ନ ବୟସ ବର୍ଗରେ ସେମି କଣ୍ଟାକ୍ଟ ଓ ଫୁଲ୍ କଣ୍ଟାକ୍ଟର ନକଆଉଟ୍ ପର୍ଯ୍ୟାୟ ଆରମ୍ଭ ହୋଇଛି। ସିନିୟର କାଟେଗୋରୀରେ ଓଡ଼ିଶାର ବକ୍ସରମାନେ ଭଲ ପ୍ରଦର୍ଶନ କରିଥିଲେ। ଦେଖିବାକୁ ମିଳିଥିଲା ଜବରଦସ୍ତ ଫାଇଟ୍।
ହୋପ୍ ମୋର ଏତିକି ଯେ ମୁଁ ଯାହା ମୁଁ ଶିଖେଇଛନ୍ତି ଆମ ଶିକ୍ଷକମାନେ, ଭଲସେ କେମିତି ସେ କିକ୍ ଗୁଡ଼ାକ, ପଞ୍ଚ ଗୁଡ଼ାକ ଭଲସେ ଇମ୍ପ୍ଲିମେଣ୍ଟ କରିପାରିବି। ଆଶା ତ ମୁଁ ଏହା କରୁଛି, ଯାହା ଶିଖେଇଛନ୍ତି ମୁଁ ସବୁ ଇମ୍ପ୍ଲିମେଣ୍ଟ କରିବି, ତାପରେ ଯାହା ଭଗବାନଙ୍କର ଇଚ୍ଛା ଥିବ।
यहाँ का जो नेचर है, पहली बात वो बहुत ही अच्छा है। मतलब हर एक प्लेस एकदम साफ सफाई है। इधर का फूड का जो सिस्टम है वो भी बहुत अच्छा है। और जितना हमें मतलब इधर सब गोल्ड के लिए आते हैं, ऐसा कोई बच्चा नहीं है जो बिना मेडल के लिए आता है कि ब्रोंज या सिल्वर हम लेके जाएंगे। इधर सब गोल्ड के लिए फाइट करते हैं।
ବିଭିନ୍ନ କାଟେଗୋରୀର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କୋଚିଂ କ୍ୟାମ୍ପରେ ରଖାଯାଇ ଆସନ୍ତା ବର୍ଷ କାମ୍ବୋଡ଼ିଆରେ ହେବାକୁ ଥିବା ଆନ୍ତର୍ଜାତୀୟ ଚାମ୍ପିୟନସିପ୍ ପାଇଁ ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।